ନମସ୍କାର, ନ୍ୟୁଜ୍ 24x7କୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଶ ବିଦେଶ ତଥା ରାଜ୍ୟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛେ। ସର୍ବପ୍ରଥମେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନଜର ପକାନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ। ବିଶ୍ୱ ରେକର୍ଡ କଲେ ଓଡ଼ିଶାର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏକ ଘଣ୍ଟାରେ ଅନଲାଇନରେ ଅପଲୋଡ ହେଲା ସର୍ବାଧିକ ପୁସ୍ତକର ହାତଲେଖା ଚିଠି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଦେଶ୍ୟରେ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନେ ସାହିତ୍ୟ ସୃଜନୀ କ୍ଲବ ମାଧ୍ୟମରେ ମୋ କଥା ଏବଂ ମୋ କାହାଣୀ ପୁସ୍ତକ ରଚନା କରିଥିଲେ, ଯାହାକୁ ସେମାନେ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ ଏକ ଘଣ୍ଟା ମଧ୍ୟରେ ଅପଲୋଡ କରି Guinness Book of World Record ସୃଷ୍ଟି କରିଛନ୍ତି। ଶୁକ୍ରବାର ଦିନ 12ଟାରୁ 1 ଭିତରେ ଏହି ପୁସ୍ତକର ତଥ୍ୟକୁ ଫେସବୁକରେ ଅପଲୋଡ କରିଥିଲେ। ମାତ୍ର ଏକ ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସର୍ବାଧିକ ପୁସ୍ତକ ତଥ୍ୟ ଅପଲୋଡ କରିଥିଲେ। ପୂର୍ବ ରେକର୍ଡ ଠାରୁ 4 ଗୁଣ ଅଧିକ ସଂଖ୍ୟାରେ ଅପଲୋଡ ହୋଇଥିବାର ଜଣାପଡ଼ିଛି। ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏହି ରେକର୍ଡ ହୋଇଛି, ଯେଉଁ ରେକର୍ଡକୁ ଓଡ଼ିଶାର ଛାତ୍ରଛାତ୍ରୀମାନେ ଏବେ ଭଙ୍ଗ କରିଦେଲେ। ନଜର ପକାନ୍ତୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ ହେଲେ। ଏନେଇ ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ପାଟନା ହାଇକୋର୍ଟରେ ବିଚାରପତି ଅଛନ୍ତି justice Chakradhari Sharan Singh. Supreme Court collegium Patna ହାଇକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦେବା ପାଇଁ ସୁପାରିଶ କରିଥିଲେ। 2010 ଡିସେମ୍ବରରେ ସେ ବିହାର ସରକାରଙ୍କ ଅତିରିକ୍ତ ଆଡଭୋକେଟ୍ ଜେନେରାଲ, 2012 ଏପ୍ରିଲ 5 ତାରିଖରେ ପାଟନା ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। ନଜର ପକାନ୍ତୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆମେରିକା ଟାର୍ଗେଟରେ ଆତଙ୍କବାଦୀ ଆଡ୍ଡା, ଇରାକ ଓ ସିରିଆରେ ଏୟାର ଷ୍ଟ୍ରାଇକ୍। ଜୋର୍ଡାନରେ ସୈନ୍ୟ ଶିବିରରେ ଡ୍ରୋନ୍ ଆକ୍ରମଣ ବଦଲା ନେଲା ଆମେରିକା। ଇରାନ ଓ ସିରିଆରେ ଥିବା ଇରାନ ସମର୍ଥିତ ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ ହୋଇଛି। ସିରିଆ ସୀମାବର୍ତ୍ତୀ ଜୋର୍ଡାନରେ ଥିବା ଆମେରିକା ସୈନ୍ୟ ଶିବିର ଉପରେ ଡ୍ରୋନ୍ ଆକ୍ରମଣ ପରେ ଆମେରିକା ପକ୍ଷରୁ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହି ଆକ୍ରମଣରେ 18 ଜଣ ଆତଙ୍କବାଦୀ ନିହତ ହୋଇଥିବାର ଜଣାପଡ଼ିଛି। ଗତ ରବିବାର ଜୋର୍ଡାନରେ ଆମେରିକାର ସୈନ୍ୟ ଶିବିର ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଏଥିରେ ଆମେରିକାର 3 ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 40 ଜଣ ଆହତ ହୋଇଥିଲେ। ଏଥିଲାଗି ଚରମ ପରିଣତି ଭୋଗିବା ଲାଗି ରାଷ୍ଟ୍ରପତି ଜୋ ବାଇଡେନ୍ ଚେତାବନୀ ମଧ୍ୟ ଆଗରୁ ଦେଇଥିଲେ। ଏବେ ଆତଙ୍କୀ ଆଡ୍ଡା ଉପରେ ଆମେରିକା ପକ୍ଷରୁ ଆକ୍ରମଣ କରାଯାଇଛି। ତେବେ କ୍ଷୟକ୍ଷତି ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଯଦି କେହି ଆମେରିକୀୟଙ୍କୁ କ୍ଷତି ପହଞ୍ଚାଇବ, ଆମେ ଚୁପଚାପ ବସିବୁ ନାହିଁ ବୋଲି କହିଛନ୍ତି ଜୋ ବାଇଡେନ୍। ଆମେରିକା 85ରୁ ଅଧିକ ଠିକଣାକୁ ଟାର୍ଗେଟ କରିଛି, ଯେଉଁଥିରେ ସିରିଆର 4ଟି, ଇରାକର 3ଟି ଠିକଣା ମଧ୍ୟ ରହିଛି। ମୋଟାମୋଟି ଭାବେ ଯୁଦ୍ଧ ବିମାନଗୁଡ଼ିକ ଅଲ୍ ମାୟାଦେନ ଉପରେ 3 ରାଉଣ୍ଡ ଏବଂ ଅଲ୍ ବୁକାମାଲ ଉପରେ ଗୋଟିଏ ରାଉଣ୍ଡ ଏୟାର ଷ୍ଟ୍ରାଇକ୍ କରିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କେଜରିୱାଲଙ୍କ ଘରେ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ। ଏକ ନୋଟିସ୍ ଦେବାକୁ କେଜରିୱାଲଙ୍କ ଦିଲ୍ଲୀ ବାସଭବନକୁ ଯାଇଛି ଦିଲ୍ଲୀ ପୋଲିସ। କିଛି ଦିନ ତଳେ କେଜରିୱାଲ ଅଭିଯୋଗ କରିଥିଲେ ଯେ ତାଙ୍କ ବିଧାୟକଙ୍କୁ କିଣିବାକୁ ଚେଷ୍ଟା କରୁଛି ବିଜେପି ଏବଂ ଆପ୍ ସରକାରଙ୍କୁ ଅସ୍ଥିର କରିବାକୁ ଷଡ଼ଯନ୍ତ୍ର ମଧ୍ୟ କରିଛି। ପ୍ରତ୍ୟେକ ବିଧାୟକଙ୍କ ପିଛା 25 କୋଟି ଟଙ୍କାର ଲୋଭ ଦେଖାଇ 7 ଜଣ ଦିଲ୍ଲୀ ଏମ୍ଏଲ୍ଏଙ୍କୁ କିଣିବାକୁ ଚେଷ୍ଟା କରୁଛି ବିଜେପି। କେଜରିୱାଲଙ୍କ ଏହି ମନ୍ତବ୍ୟ ବିରୋଧରେ ବିଜେପି ଦିଲ୍ଲୀ ପୋଲିସରେ ଅଭିଯୋଗ କରିଥିଲା। ସେହି ମାମଲାରେ କେଜରିୱାଲଙ୍କୁ ନୋଟିସ୍ ଦେଇଛି ଦିଲ୍ଲୀ ପୋଲିସ। ଆଗରୁ ହିଁ ମୋଦି ସରକାର ଓ କେଜରିୱାଲଙ୍କ ମଧ୍ୟରେ ଟଣାଓଟରା ଚାଲିଛି। ଦିଲ୍ଲୀର ମଦ ଦୁର୍ନୀତିରେ କେଜରିୱାଲଙ୍କ ପାଖକୁ 5 ଥର ଇଡି ସମନ ଯାଇଛି, କିନ୍ତୁ ରାଜନୀତି ଦୃଷ୍ଟିରୁ ହଇରାଣ କରାଯାଉଥିବା କହି ଥରଟେ ବି ଇଡିରେ ହାଜର ହୋଇନାହାନ୍ତି କେଜରିୱାଲ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। 19 ବର୍ଷର କମ୍ ବିଶ୍ୱକପ୍ରେ ଦମ୍ ଦେଖାଇଛି ଭାରତ। ଦକ୍ଷିଣ ଆଫ୍ରିକାରେ ଚାଲିଥିବା ଏହି କନିଷ୍ଠ ବିଶ୍ୱକପ୍ରେ ଭାରତ ଆରମ୍ଭରୁ ଦମଦାର ପ୍ରଦର୍ଶନ କରିଆସିଛି। ଆଉ କ୍ରମାଗତ 5ଟି ମ୍ୟାଚ୍ ଜିତି ସେମିଫାଇନାଲ ଟିକେଟ୍ କାଟିଛି। ଶୁକ୍ରବାର ଭାରତ ତାର ସୁପର 6 ମ୍ୟାଚ୍ରେ ନେପାଳକୁ 132 ରନ୍ର ବଡ଼ ଧରଣର ବ୍ୟବଧାନରେ ପରାସ୍ତ କରିଛି। ପରବର୍ତ୍ତୀ ଖବର, କୋରାପୁଟରୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆସିଗଲା କଳା ଜିରା ଚାଉଳ। ଶାବର ଶ୍ରୀକ୍ଷେତ୍ର କୋରାପୁଟରୁ ଆସିଥିବା କଳା ଜିରା ଚାଉଳ ପୁରୀରେ ଆସି ପହଞ୍ଚିବା ବେଳେ ଶ୍ରୀମନ୍ଦିର ପ୍ରଶାସନର ଦାନ ପ୍ରକୋଷ୍ଠରେ ଏହାକୁ ସମର୍ପଣ କରାଯାଇଛି। କୋରାପୁଟର 20 ଜଣ ଚାଷୀ ଏହି କଳା ଜିରା କିସମ ଧାନକୁ ପରୀକ୍ଷାମୂଳକ ଭାବେ ଚାଷ କରିଥିବା ବେଳେ ସେଥିରୁ 1 କ୍ୱିଣ୍ଟାଲ କଳା ଜିରା ଚାଉଳ ସହ ନଡ଼ିଆ, କଞ୍ଚା କଦଳୀ ମଧ୍ୟ ଶ୍ରୀମନ୍ଦିର ଦାନ ପ୍ରକୋଷ୍ଠରେ ସମର୍ପଣ କରାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ହୋଇଗଲା। ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଷା ହିଁ ଭବିଷ୍ୟତ, ଏହି ପ୍ରେରଣା ନେଇ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ।
ଭୁବନେଶ୍ୱର ଜନତା ମଇଦାନରେ ହେବାକୁ ଥିବା ଏହି ଭାଷା ସମ୍ମିଳନୀ 3 ଦିନ ଧରି ଚାଲିବ। ମାଟିର ବନ୍ଦନା ବନ୍ଦେ ଉତ୍କଳ ଜନନୀ ଗାନ ସହ ଦିନ 11ଟାରେ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାରା ବିଶ୍ୱରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ସଂରକ୍ଷଣ ଓ ଓଡ଼ିଆ ଭାଷା ପ୍ରତି ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏହିଭଳି ଆୟୋଜନ କରିଛନ୍ତି ରାଜ୍ୟ ସରକାର। ଏଥିରେ ଅନ୍ତର୍ଜାତୀୟ ସ୍ତରର ଭାଷାବିତ୍, ଲେଖକ, ସାହିତ୍ୟିକ, ବୁଦ୍ଧିଜୀବୀ ଏବଂ ଭାଷାପ୍ରେମୀ ଯୋଗଦେବେ। ପରବର୍ତ୍ତୀ ଖବର, ପୁଣି ଉଠିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପାଇଁ ଦାବି। ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ଏହି ଦାବି କରିଛନ୍ତି ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ। ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପାଇଁ ସେ ଗୃହରେ ଦାବି ଉପସ୍ଥାପନା କରିଛନ୍ତି। ସାଂସଦ ଚନ୍ଦ୍ରଶେଖର ସାହୁ କହିଥିଲେ, ଦୀର୍ଘ ଦିନ ହେବ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ଦାବି କରାଯାଇ ଆସୁଛି, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଦାବିକୁ ଗ୍ରହଣ କରିନାହାନ୍ତି। ତେଣୁ କେନ୍ଦ୍ର ସରକାର ଏହା ଉପରେ ବିଚାର କରିବାକୁ ଚନ୍ଦ୍ରଶେଖର ସାହୁ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କଲେ ଏବଂ ଭେଟିଦେଲେ 68,000 କୋଟି ଟଙ୍କାର ପ୍ରକଳ୍ପ। ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ବଡ଼ ବଡ଼ ନେତା ଏବେ ଓଡ଼ିଶାରେ ଡେରା ପକାଇବା ଆରମ୍ଭ କରିଦେଇଛନ୍ତି। କିଛି ଦିନ ତଳେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଭୁବନେଶ୍ୱର ଆସି ନିର୍ବାଚନ ବିଗୁଲ ବଜାଇ ସାରିଛନ୍ତି। ଆଉ ଆଜି ସମ୍ବଲପୁରରେ ପହଞ୍ଚି ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁରରେ ନବନିର୍ମିତ ଆଇଆଇଏମ୍ ନୂଆ କ୍ୟାମ୍ପସର ଲୋକାର୍ପଣ ହୋଇସାରିଛି। ଏହା ସହ 68,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ କରିଛନ୍ତି ନରେନ୍ଦ୍ର ମୋଦି, ଯେଉଁଥିରେ ସମ୍ବଲପୁର ରେଳ ଷ୍ଟେସନର ନବୀକରଣର ଶୁଭାରମ୍ଭ, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନରୁ ସୋନପୁର ଆଗକୁ ଲୋକାର୍ପିତ ହେବାକୁ ଥିବା ସୋନପୁର ପୁରୀକୁ ନୂଆ ଟ୍ରେନ୍ର ଚଳାଚଳ, ଏନ୍ଟିପିସିର ଦୁଇଟି ପ୍ରକଳ୍ପ, ବ୍ରାହ୍ମଣୀ ନଦୀରେ ଦୁଇଟିକିଆ ପୋଲ ଉଦ୍ଘାଟନ, ଝାରସୁଗୁଡ଼ା ପୁରାତନ ପୋଷ୍ଟ ଅଫିସକୁ ଐତିହ୍ୟ ପ୍ରକଳ୍ପ ଭାବେ ଲୋକାର୍ପଣ ଏବଂ ତାପରେ ରେମେଡ୍ରେ ବିଶାଳ ସାଧାରଣ ସଭାରେ ଯୋଗ ଦେଇଥିଲେ ନରେନ୍ଦ୍ର ମୋଦି। ଏହି ସମାବେଶର ନାଁ ଥିଲା ବିଶାଳ ଗ୍ୟାରେଣ୍ଟି ସମାବେଶ। ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ରରୁ ଏଇଥିରେ ଲକ୍ଷେରୁ ଅଧିକ ଲୋକଙ୍କର ସମାଗମ ହୋଇସାରିଛି ଏବଂ ନିର୍ବାଚନ ବିଗୁଲ ମଧ୍ୟ ବଜାଇଛନ୍ତି ନରେନ୍ଦ୍ର ମୋଦି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଅର୍ପଣ ରଥରୁ ସଂଗୃହୀତ ଚାଉଳରେ ପ୍ରସ୍ତୁତ ହେବ ଖିଚୁଡ଼ି, ସମସ୍ତଙ୍କୁ ମାଗଣାରେ ବଣ୍ଟନ କରାଯିବ। ଅକ୍ଷତ ଚାଉଳର ମାନ ପରୀକ୍ଷା ପରେ ପ୍ରସାଦ ପ୍ରସ୍ତୁତ ହେବ। ଚାଉଳର ମାନ ପରୀକ୍ଷା କରି ରିପୋର୍ଟ ଦେବେ ଭିତରଛ ମହାପାତ୍ର, ତଳୁଛ ମହାପାତ୍ର ଏବଂ ଚାଉଳ ପରୀକ୍ଷା। ତେବେ 4 କେଜି ଚାଉଳକୁ ପରୀକ୍ଷାମୂଳକ ଭାବେ ଅନୁଧ୍ୟାନ କରାଯାଇଛି। ଆସନ୍ତା ରବିବାରଠାରୁ ଖେଚୁଡ଼ି ଓ କାନିକା ପ୍ରସ୍ତୁତ ହୋଇ ଭକ୍ତମାନଙ୍କୁ ମାଗଣାରେ ବଣ୍ଟନ କରାଯିବ। ସିଂହଦ୍ୱାର ବ୍ୟତୀତ 3 ଦ୍ୱାରରେ ଭକ୍ତମାନଙ୍କୁ ପ୍ରତିଦିନ 30ରୁ 50 ହାଣ୍ଡି ଖେଚୁଡ଼ି ବଣ୍ଟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ପ୍ରତି 7 ଦିନରେ ଥରେ ବଣ୍ଟନ ବ୍ୟବସ୍ଥାର ଯାଞ୍ଚ କରାଯିବ ବୋଲି ସୁଆର ମହାସୁଆର ନିଯୋଗ ସମ୍ପାଦକ ସୂଚନା ଦେଇଛନ୍ତି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ବୁଲିଥିବା ଅର୍ପଣ ରଥରୁ ସଂଗୃହୀତ 12,000 କ୍ୱିଣ୍ଟାଲ ଅକ୍ଷତ ଚାଉଳକୁ ଯାଞ୍ଚ କରିବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ମୁସଲିମ ପକ୍ଷଙ୍କ ଆବେଦନକୁ ଆଲାହାବାଦ କୋର୍ଟଙ୍କର ଖାରଜ। ଜ୍ଞାନବ୍ୟାପୀ ମସଜିଦ୍ ପରିସରରେ ଥିବା ବ୍ୟାସଜିକା ତହଖାନାରେ ହିନ୍ଦୁଙ୍କ ପକ୍ଷରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ସେପଟେ ଏନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ମୁସଲିମ ପକ୍ଷକୁ ନିରାଶ ହେବାକୁ ପଡ଼ିଛି। ଜ୍ଞାନବ୍ୟାପୀ ମସଜିଦର ତଳ ମହଲାରେ ପୂଜାର୍ଚ୍ଚନା ଜାରି ରହିବ ବୋଲି କୋର୍ଟ କହିବା ସହିତ ମୁସଲିମ ପକ୍ଷର ଆବେଦନକୁ ଖାରଜ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 6 ତାରିଖରେ ହେବାକୁ ଥିବାବେଳେ ବାରାଣାସୀ ସହରର ସୁରକ୍ଷା ଉପରେ ଦୃଷ୍ଟି ଦେବାକୁ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁନମ ପାଣ୍ଡେଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ସର୍ଭାଇକାଲ କ୍ୟାନ୍ସରରେ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ଫ୍ୟାନ୍। ଜଣାଶୁଣା ମଡେଲ ତଥା ଅଭିନେତ୍ରୀ ପୁନମ ପାଣ୍ଡେ ମୃତ୍ୟୁ ଖବର ବଲିଉଡ ଇଣ୍ଡଷ୍ଟ୍ରିକୁ ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ କରିଦେଇଛି। ଶୁକ୍ରବାର ଅଭିନେତ୍ରୀଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ସେୟାର ପୋଷ୍ଟ କରାଯାଇଥିଲା, ଯେଉଁଥିରେ ସର୍ଭାଇକାଲ କ୍ୟାନ୍ସର ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ତେବେ ପରିବାର କିମ୍ବା ତାଙ୍କ ଭଉଣୀଙ୍କ ପକ୍ଷରୁ ପୁନମଙ୍କ ମୃତ୍ୟୁକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଆଉ ବଡ଼ କଥା ହେଉଛି ଯେ ପୁନମଙ୍କ ମୃତ୍ୟୁ ସମୟରେ ଫଟୋ କିମ୍ବା ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କିମ୍ବା ସେୟାର ହୋଇନାହିଁ, ଯାହାକୁ ନେଇ ପୁନମଙ୍କ ମୃତ୍ୟୁ ଏକ ମିଷ୍ଟ୍ରି ହୋଇ ରହିଯାଇଛି। ପରବର୍ତ୍ତୀ ଖବର, ବୋଝେଇ ଟ୍ରକକୁ ପିଟିଲା ବରଯାତ୍ରୀ ବସ୍। ଘନ କୁହୁଡ଼ି ଯୋଗୁଁ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଠିକ୍ ଭାବେ ରାସ୍ତା ଦେଖାଯାଉନଥିବାରୁ କଡ଼ରେ ଛିଡ଼ା ହୋଇଥିବା ଏକ ଜେସିବି ବୋଝେଇ ଟ୍ରକକୁ ପଛପଟୁ ପିଟିଥିଲା ବରଯାତ୍ରୀ ବସ୍। ତେବେ ଦୁର୍ଘଟଣାରେ 2 ଗୁରୁତର, 10ରୁ ଅଧିକ ଆହତ ହୋଇଛନ୍ତି। 220 ନମ୍ବର ଜାତୀୟ ରାଜପଥ ଟାଟ ଛକଠାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଝାଡ଼ଖଣ୍ଡର ଜାମସେଦପୁରରୁ ଏକ ବାହାଘର ସାରି ଯାଜପୁରକୁ ଫେରି ଆସୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ସମସ୍ତଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି।
ନଜର ପକାନ୍ତୁ ପରବର୍ତ୍ତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେନ୍ଦ୍ର ସରକାରଙ୍କର ଦମଦାର ଯୋଜନା, ମାସକୁ ମିଳିବ 3000 ଟଙ୍କା, ବଦଳିବ ଶ୍ରମିକଙ୍କର ଆର୍ଥିକ ସ୍ଥିତି। ଶ୍ରମିକମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ କେନ୍ଦ୍ର ସରକାର ଏକ ଯୋଜନା ଆଣିଛନ୍ତି, ଯାହାଫଳରେ ଶ୍ରମିକମାନେ ବେଶ ଉପକୃତ ହୋଇପାରିବେ। ବିଶେଷ କରି ଏହି ଯୋଜନା ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନଙ୍କୁ ବେଶ ଲାଭ ପ୍ରଦାନ କରିବ। ଜୀବନଯାକ କଠିନ ପରିଶ୍ରମ କରି ଶ୍ରମିକମାନେ କିଛି ଟଙ୍କା ରୋଜଗାର କରିଥାନ୍ତି, ଯେଉଁ ଟଙ୍କାରେ ସେମାନଙ୍କର ଘର ମଧ୍ୟ ଚଳିଥାଏ। କିନ୍ତୁ ଅଭାବ ଅନାଟନ କାରଣରୁ ସେମାନଙ୍କ ନିକଟରେ ଟଙ୍କା ସଞ୍ଚୟ ହୋଇପାରିନଥାଏ, ଯାହାଫଳରେ ପରିଣତ ବୟସରେ ଶ୍ରମିକମାନଙ୍କର ପରିବାର ନାନା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଶ୍ରମିକମାନଙ୍କ ପାଇଁ ଏକ ଯୋଜନା ଆଣିଛନ୍ତି, ଯେଉଁ ଯୋଜନାର ନାଁ ହେଉଛି PM ଶ୍ରମୟୋଗୀ ମନଧନ ଯୋଜନା। ଏହି ଯୋଜନାରେ ମାସକୁ ମାତ୍ର ଅଳ୍ପ ଟଙ୍କା ବିନିଯୋଗ କରି ଆପଣ ଉପକୃତ ହୋଇପାରିବେ। ଏବେ ଭଲ ଭାବରେ ବୁଝନ୍ତୁ ଏହି ଯୋଜନା ସମ୍ପର୍କରେ। PM ଶ୍ରମୟୋଗୀ ମନଧନ ଯୋଜନାରେ ବିନିଯୋଗ କରିବାକୁ ହେଲେ ବୟସ ସୀମାକୁ ମଧ୍ୟ ଧାର୍ଯ୍ୟ କରାଯାଇଛି। ଏଥିରେ ବିନିଯୋଗ କରିବାକୁ ହେଲେ ଉପଭୋକ୍ତାଙ୍କୁ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବିଶେଷ କରି ସରକାର ଅଣସଂଗଠିତ କ୍ଷେତ୍ର ସହ ଜଡ଼ିତ ପାଇଁ ଏହି ଯୋଜନା ଆଣିଛନ୍ତି। ଯଦି ଜଣେ ଶ୍ରମିକ 18 ବର୍ଷ ବୟସରେ ଏହି ଯୋଜନାରେ ବିନିଯୋଗ କରନ୍ତି, ତେବେ ତାଙ୍କୁ ପ୍ରତି ମାସକୁ 55 ଟଙ୍କା ଦେବାକୁ ପଡ଼ିବ। ଆଉ ଏପରି ଆପଣଙ୍କୁ 60 ବର୍ଷ ଯାଏଁ ଦେବାକୁ ହେବ। ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତି ମାସ 3000 ଟଙ୍କା ପେନ୍ସନ୍ ଆପଣଙ୍କୁ ଆକାଉଣ୍ଟରେ ମିଳିଯିବ। ଯଦି ଆପଣ ଏହି ଯୋଜନାରେ ନିବେଶ କରିବାକୁ ଚାହାନ୍ତି, ତେବେ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ, ପରିଚୟପତ୍ର, ମୋବାଇଲ ନମ୍ବର, ନିଜ ଆୟ ପ୍ରମାଣପତ୍ର ଭଳି ଡକୁମେଣ୍ଟ ଦେବେ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ PM ଶ୍ରମୟୋଗୀ ମନଧନ ଯୋଜନା ୱେବସାଇଟ୍ରେ ଆପଣ ପରିଦର୍ଶନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ 50% ଡିଏର ଲାଭ। ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଉପକାରୀ ହୋଇପାରେ। ସରକାରଙ୍କ ଦ୍ୱାରା ଡିଏ ନିଶ୍ଚିତ ହୋଇଛି। ବର୍ତ୍ତମାନ କର୍ମଚାରୀମାନେ 50% ଡିଏ ପାଇବେ। AICPIଙ୍କ ସୂଚନା ଅନୁଯାୟୀ ଡିଏ 50% ନିଶ୍ଚିତ ହୋଇଛି। ତଥାପି ଇଣ୍ଡେକ୍ସରେ କିଛି ହ୍ରାସ ରେକର୍ଡ କରାଯାଇଛି, କିନ୍ତୁ ଏହା ସତ୍ତ୍ୱେ ଡିଏ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଡିଏ 50% ଅତିକ୍ରମ କରିସାରିଛି। ପରବର୍ତ୍ତୀ ପାଣିପାଗ ଖବର, 5 ତାରିଖ ପରେ ରହିବନି କୁହୁଡ଼ିର ପ୍ରଭାବ। ଭୁବନେଶ୍ୱର ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଶନିବାର ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ରବିବାର ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ସେପଟେ ଘନ କୁହୁଡ଼ି ଯୋଗୁଁ ବିଭିନ୍ନ ସ୍ଥାନରେ ଦୁର୍ଘଟଣାର ଖବର ଆସୁଛି। ତେବେ 5 ତାରିଖ ପରଠାରୁ ସେତେ କୁହୁଡ଼ିର ପ୍ରଭାବ ରହିବ ନାହିଁ। ଶନିବାର ଓ ରବିବାର ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ସତର୍କତା ଜାରି କରିଛି। ଏଭଳି ସ୍ଥିତି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। ନଜର ପକାନ୍ତୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ଆପଣଙ୍କ ଶରୀର ବା ସ୍ୱାସ୍ଥ୍ୟ ଉପରେ ଆଧାରିତ, କେଉଁମାନଙ୍କ କ୍ଷେତ୍ରରେ ଭିଟାମିନ୍ ଡିର ଅଭାବ ଦେଇଥାଏ ଏବଂ ଭିଟାମିନ୍ ଡି ଅଭାବ ହେବା ଦ୍ୱାରା ଆମର କ'ଣ ଅସୁବିଧା ହୋଇଥାଏ। ସ୍ୱାସ୍ଥ୍ୟକୁ ବଜାୟ ରଖିବା ପାଇଁ ଭିଟାମିନ୍, ପ୍ରୋଟିନ୍ ଏବଂ ମିନେରାଲ୍ସ ନିହାତି ଭାବରେ ଆବଶ୍ୟକ। ବିଭିନ୍ନ ଭିଟାମିନ୍ ମଧ୍ୟରୁ ଭିଟାମିନ୍ ଡି ସ୍ୱାସ୍ଥ୍ୟ ପାଇଁ ଏକ ଜରୁରୀ ପୁଷ୍ଟିକର ଉପାଦାନ। ଏହା ଶରୀରକୁ ଶକ୍ତି ଯୋଗାଇବା ସହ ହାଡ଼କୁ ମଜବୁତ କରିଥାଏ। କେଉଁମାନଙ୍କ କ୍ଷେତ୍ରରେ ଭିଟାମିନ୍ ଡିର ଅଭାବ ଦେଖାଯାଏ, ନଜର ପକାନ୍ତୁ। ଯେଉଁମାନଙ୍କର ଚର୍ମ ରଙ୍ଗ ଗାଢ଼, ସେମାନଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ଦେଖାଯାଇଥାଏ। ଏହାର କାରଣ ହେଉଛି ସେମାନଙ୍କର ଚର୍ମର ପ୍ରଥମ ସ୍ତରରେ ମେଲାନିନ୍ ଥାଏ, ଯେଉଁଥିପାଇଁ ସେମାନେ ଅଧିକ ଭିଟାମିନ୍ ଡି ଆବଶ୍ୟକ କରିଥାନ୍ତି। ଦ୍ୱିତୀୟଟି ହେଉଛି ଅଧିକ ଆମିଷ ଖାଉଥିବା ବ୍ୟକ୍ତି। ଯେଉଁମାନେ ଅଧିକ ନନଭେଜ୍ ଖାଆନ୍ତି, ସେମାନଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ଦେଖାଯାଇଥାଏ। ଶରୀରକୁ ଆମିଷରୁ ମଧ୍ୟ ପ୍ରଚୁର ପ୍ରୋଟିନ୍ ମିଳିଥାଏ, କିନ୍ତୁ ଭିଟାମିନ୍ ଡିର ଅଭାବ ଦେଖାଯାଇଥାଏ। ଭିଟାମିନ୍ ଡି ପାଇଁ ଯଥାସମ୍ଭବ ପନିପରିବା, ଫଳ ଏବଂ ଦୁଗ୍ଧଜାତୀୟ ଖାଦ୍ୟ ଖାଇବା ନିହାତି ଭାବରେ ଆବଶ୍ୟକ। ତାପରେ ଯଦି ଆପଣ କୌଣସି ଗୋଟିଏ ଜାଗାରେ ବସିକିରି କାମ କରୁଛନ୍ତି, ଆଜିକାଲି ବନ୍ଦ ଏସି ଅଫିସରେ 2 ଘଣ୍ଟା କାମ କରୁଥିବା ଲୋକଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ଦେଖାଯାଉଛି। ଯେଉଁମାନେ ସକାଳ ସିଫ୍ଟରେ କାମ କରନ୍ତି ଏବଂ ଯେଉଁମାନେ ବିଳମ୍ବିତ ରାତ୍ରିରେ କିମ୍ବା ସନ୍ଧ୍ୟା ସିଫ୍ଟରେ କାମ କରି ସକାଳେ ଶୀଘ୍ର ଉଠିପାରନ୍ତି, ସେମାନେ ମଧ୍ୟ ସକାଳର ସୂର୍ଯ୍ୟକିରଣ ପାଆନ୍ତି ନାହିଁ। ଏପରି ପରିସ୍ଥିତିରେ ସେମାନଙ୍କ ଶରୀରରେ ଭିଟାମିନ୍ ଡିର ହ୍ରାସ ଘଟିଥାଏ। ତାପରେ 50 ବର୍ଷରୁ ଅଧିକ ଲୋକ, ବୟସ ବଢ଼ିଲେ ଅନେକ ପ୍ରକାର ରୋଗ ମାଡ଼ିବସେ। ବୟସ ବଢ଼ିବା ସହିତ ଶରୀରରେ ଭିଟାମିନ୍, ପ୍ରୋଟିନ୍ ଓ କ୍ୟାଲସିୟମ କମିବା ଆରମ୍ଭ କରିଥାଏ। ତେଣୁ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏହାର ଶିକାର ହୁଅନ୍ତି। ତେବେ ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି କିମ୍ବା ଆପଣ ଭାବୁଛନ୍ତି କି ଆପଣଙ୍କର ଭିଟାମିନ୍ ଡି କମ୍ ଅଛି, ନିଶ୍ଚିତ ଭାବରେ ଆପଣଙ୍କର ପାଖ ଡକ୍ଟରଙ୍କୁ ଦେଖାଇ ଏହାର ଟ୍ରିଟମେଣ୍ଟ କରିପାରିବେ। ତେବେ ଏ ଥିଲା ଆଜି ସମ୍ପୂର୍ଣ୍ଣ ଦିନଯାକର ଖବର ଏବଂ ତା ସହିତ ହେଲ୍ଥ ଟିପ୍ସ। ଏଇଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଏହିଭଳି ଖବର ପ୍ରତିଦିନ ପହଞ୍ଚିପାରିବ। ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।